ଅପରେସନ କରିଥିଲେ ଗୋଟେ ରାଜ୍ୟ ଗୋଟେ ଅଭିଯୁକ୍ତକୁ ଆପଣ ଗିରଫ କରି ତାଙ୍କର କେତୋଟି କେସ୍ ଅଛି, କଣ କଣ ସବୁ ସେ କେସ୍ରେ ଇନଭଲ୍ଭ ଥିଲେ, କଣ ସବୁ ତାଙ୍କର ସିଜର ହେଇଛି?
ଆଉ ଆମର ନିଆଳି ଥାନା କେସ୍ ନମ୍ବର 6/2025, ଯିଏକି 4 ତାରିଖ ଦିନ ରେଜିଷ୍ଟ୍ରେସନ ହେଇଥିଲା। ଆଉ ମୁକେଶ ସାହୁ ବୋଲି ଆମର ସମ୍ବଲପୁରର ଗୋଟେ ଡ୍ରାଇଭର ଜଣେ, ସେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଥିଲା। ଆଉ ତାଙ୍କ ଗାଡ଼ିଟାକୁ ଜଣେ ଲୋକ ନିଆଳି ଥାନା ପାଖରୁ ନେଇକି ପଳେଇଥିଲା କାରଟାକୁ, ହୋଣ୍ଡା ସିଟି କାରଟାକୁ। ଆଉ ଏ ବାବଦରେ ଆମେ ଇନଭେଷ୍ଟିଗେସନ କଲୁ। ଇନଭେଷ୍ଟିଗେସନ କରିକି ଜାଣିବାକୁ ପାଇଲୁ ଯେ ରାଜୀବ ଲୋଚନ ସ୍ୱାଇଁ, ଯିଏକି ବନମାଳୀପୁର ଗୋଟେ ପିଲା, ଯେ ଭେଟରାନ ଆକ୍ୟୁଜ, ତା ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି। 38 କେସ୍ରେ ଇନଭଲଭମେଣ୍ଟ ତାର ଅଛି, ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ରେ ଅଛି। ଆଉ ସେ ପିଲାକୁ ଆମେ କାଲି ରାତିରେ ଧରିଲୁ। ଆଉ କାଲି ଆମର ଟିମ୍, ସ୍ପେଶାଲ ଟିମ୍, ଆଉ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ, ଏସ୍ଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଟିମ୍ ତିଆରି କରାଯାଇଥିଲା। ଟିମ୍ଟାକୁ ଆମେ କାଲି ଲିଡ୍ କରୁଥିଲୁ। ଦୁଇ ପଟୁ ଆମର ଦୁଇଟା ଗାଡ଼ି, ଆଉ ତାକୁ ଚେସ୍ କରିବା ପରେ 4 କିଲୋମିଟର ଗୋଡ଼େଇ ଗୋଡ଼େଇ ତାକୁ ଆମେ ବନମାଳୀପୁର ବାଘସାହି କେନାଲ ପାଖରେ ତାକୁ ଧରିବାରେ ସକ୍ଷମ ହେଲୁ। ଆଉ ସେ ଗାଡ଼ିଟାକୁ ଆମେ ତନଖି ନେବାରେ ତା ଗାଡ଼ିରେ ଗୋଟେ ଖଣ୍ଡାଟେ ମିଳିଲା। ଆଉ ଯୋଉ ମୋବାଇଲଟା ଆମର ନେଇକି ଯାଇଥିଲେ, କମ୍ପ୍ଲେନାଣ୍ଟର ଯୋଉ ମୋବାଇଲଟା ସେ ଚୋରି କରି ନେଇଥିଲେ, ସେ ମୋବାଇଲଟା ଏବଂ ତାଙ୍କର ମୋବାଇଲଟାକୁ ଆମେ ସିଜ୍ କଲୁ। ଗୋଟେ ଏୟାର ବ୍ୟାଗଟା ସିଜ୍ କଲୁ। ତାଙ୍କୁ ପଚାରିଲୁ ଆଉ ତମ ନାଁ ସବୁ, ସେ ଆଇଡେଣ୍ଟିଫିକେସନ କଲେ ଯେ ରାଜୀବ ଲୋଚନ ସ୍ୱାଇଁ ବୋଲି, ତାଙ୍କ ଘର ବନମାଳୀପୁର, ଆଉ ତାଙ୍କ ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି।
କୋଉ କୋଉ ଥାନାରେ କେତେ କେତେ କେସ୍ ସବୁ ଅଛି?
ପ୍ରାୟ ବନମାଳୀପୁର ଥାନାରେ ତାର କେସ୍ ଅଛି, ବାଲିପାଟଣାରେ ଅଛି, ଆଉ ଆମର ଓଲଟପୁର ଥାନାରେ ଅଛି, ଖୁଣ୍ଟୁଣି ଥାନାରେ ଅଛି, ଆମ ଜିଲ୍ଲାରେ ଅଛି, ଆଉ ପୁରୀରେ ଅଛି, କୁମାରପଡ଼ା ଅଛି, ଭୁବନେଶ୍ୱରରେ ଅଛି, କେସ୍ରେ ଅଛି।
ଆରେ, କୋଉ କୋଉ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି?
ସେ ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ଆଉ ଗାଡି ଛଡ଼ାଛଡ଼ି କେସ୍ ହୁଏ, ଆଉ ଧମକା ଚମକା ବମ୍ବିଂ କେସ୍ ଅଛି। ଆଉ ବିଶେଷ ସୂତ୍ରରେ ଆମେ ଜାଣିଲୁ, ଏ କେସ୍ରେ ତାଙ୍କୁ ଇଣ୍ଟ୍ରୋଗେସନ କରିବାକୁ ଜାଣିଲୁ, ସେ ବାଲିପାଟଣା ଗୋଟେ କେସ୍ ହେଇଥିଲା, ଗୋଟେ ସାମ୍ବାଦିକଙ୍କ ସହିତ ତାଙ୍କର ରାଇଭଲରି ଅଛି। ସିଏ ତାଙ୍କୁ ଏଇ ଗାଡ଼ିଟାକୁ ନେଇକି ଗାଡ଼ିରେ ଚଢେଇକି ମାରିଦେବାର ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ଥର ଆମେ ତାକୁ ଖବର ପାଇକି ଯାଇଥିଲୁ ସେ ଏରିଆକୁ, ବାଲିପାଟଣା ଥାନା ଆଉ ମୁଁ ଯାଇଥିଲୁ। ଆମେ ସେଠି ଗାଡ଼ି ତିନିଟା ରଖିବା ଭିତରେ ସେ ସ୍ପିଡରେ ସେ ଗାଡ଼ିଟା ଯାଇଥିଲା। ସେଠି ଆମେ ପଚାରିଲୁ, ସେଇଦିନ ଆମେ ତାକୁ ଗୋଡ଼େଇଥିଲୁ, ପାରିନଥିଲୁ। ଆଉ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ନାଇଁ, ମୁଁ ସେଇଦିନ ସେ ଗାଡ଼ିରେ ମଡ଼େଇ ଦେବାର ମୋର ଉଦ୍ଦେଶ୍ୟ ଥିଲା, ଆଉ ସେ ଗାଡ଼ିଟାକୁ ମୁଁ ତାଙ୍କୁ ଚୋରି କରିଥିଲି ଏକମାତ୍ର ତାକୁ ମର୍ଡର କରିବା ପାଇଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ମୁକେଶ ସାହୁ, ମୋ ଘର କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
କଣ ହେଇଥିଲା ଘଟଣା କହିଲେ?
ସାର୍, ସେ ତାର ଗୋଟେ ପ୍ରୋବ୍ଲେମ ଦେଖେଇକି ମାର୍କେଟ ଭେଟିବାରୁ ସେ ମତେ ମାନେ ଅନୁଗୁଳ ଯିବାକୁ ହେଲା। ଅନୁଗୁଳ ଆସିଲା ପରେ ସେଠି ଥାନାରେ ଗୋଟେ ପଶିଥିଲେ। ତାପରେ ମତେ ବୁଲେଇ ବାଲି କରି ଭୁବନେଶ୍ୱର ପୁଣି ଛାଡ଼ିଦେବୁ କହିକିନା ମତେ କଷେଇ କହିଲେ। ଆଉ ସେଠି ତାଙ୍କୁ ଭୁବନେଶ୍ୱର ପଶିଲା ପରେ ସେ ମତେ ମାନେ ଗୁଡିଆ ପୋଖରୀ ଦେଇକିନା ପୁରୀ ଯିବା ରାସ୍ତା ପିପିଲି ଥାନା ପାଖ ଦେଇ ମାନେ ସେଠି ବୁଲାବୁଲି କଲେ। ପିପିଲି ଥାନାରେ ମଧ୍ୟ ପଶିଲେ, ସାଙ୍ଗ ଅଛନ୍ତି କହିଲେ। ତାପରେ ସେ ଭିତରେ ନିମାପଡ଼ା ରାସ୍ତା ଦେଇ ପୁଣି ସେଠି ବ୍ୟାକ୍ କଲା ପରେ, ହଁ, ତାପରେ ଭିତରେ ଭିତରେ ନିଆଳି ପର୍ଯ୍ୟନ୍ତ ଭିତରେ ଭିତରେ ଆଣି ଆସିଲା। ଆଉ ନିଆଳି ବାହାରିକି ଆମେ ଭୁବନେଶ୍ୱର ପଳେଇବା କହିନା କହିଲେ। ଆଉ ନିଆଳି ଥାନା ସାମ୍ନା ରଖିଥିଲି ଗାଡ଼ିଟାକୁ, ଆଉ ତାପରେ ଖାଇଦେଇକି ତୁମେ ପଳେଇ ଆସ, ଆଉ ଆମେ ପଳେଇବା କହିକିନା କହିଲେ। ଆଉ ସେ ଗାଡ଼ିଟାକୁ ଧରିନା ମାନେ ପଳେଇଗଲେ ସାର୍।
ତାପରେ ତାପରେ କଣ କରିଲେ?
ସାର୍। ତାପରେ ଥାନାକୁ ଆସିକି ସାର୍କୁ ଜଣେଇଥିଲି। ଆଉ ତାପରେ ଏଫଆଇଆର ଲେଖାଲେଖି କରିକି ଆଉ ଭାଇମାନଙ୍କ ସାଙ୍ଗରେ ମାନେ ଆମର ମହାସଂଘ ଭାଇମାନେ ଏଠି ଅଛନ୍ତି ନିଆଳିରେ, ସେମାନେ ମାନେ ବହୁତ ସହଯୋଗ କରିଥିଲେ। ଦୌଡ଼ା ଦୌଡ଼ି କରିକି ପଳେଇବା ଧରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ସେ ଲୋକଟା, ସେ ପଳେଇ ଯାଇଥିଲା ସେ ପରେ।
ଏବେ ଯୋଉ ଘଟଣା ଆଜି ନିଆଳି କରିଛି, ଆପଣଙ୍କ ଗାଡି ବର୍ତ୍ତମାନ ଥାନାକୁ ଆସିଛି, କେତେ ଖୁସି ଅଛନ୍ତି?
ଭଲ ଆଜ୍ଞା, ଗାଡ଼ିଟା ମିଳିଗଲେ ବହୁତ ଜିନିଷ ସେଥିରେ ମାନେ ସବୁ କିଛି ଆଉ ମିଳିଗଲା, ସେ ସମସ୍ତଙ୍କୁ ଭଲ ଜିନିଷ। ଆଉ ଭାଇମାନଙ୍କ ସହାୟତା ବି ବହୁତ ଜୋର ହେଲା, ମାନେ ସେମାନେ ବି ମାନେ ଖୋଜା ଖୋଜି କରିବାରେ ମାନେ ବହୁତ ସାଥ ଦେଇଛନ୍ତି। ଆଉ।